ଚରାପୁଲା ଡେଥ୍ ମିଷ୍ଟ୍ରିରୁ ଉଠିବ ପରଦା। ଅଭିଯୁକ୍ତ ରାକେଶକୁ କୁଆଖିଆ ଥାନାରେ ଚାଲିଛି ପଚରାଉଚୁରା। ଧର୍ମବିହାର ଗେଷ୍ଟ ହାଉସ୍ରେ ହେବ crime scene recreate. Mobile, scooty ଏବଂ ସହଯୋଗୀ ଶେଖରର ଏଯାଏ ମିଳିନାହିଁ ପତ୍ତା। ମାଓ ଯୋଜନା ପଣ୍ଡ, ଅଳ୍ପକେ ବର୍ତ୍ତିଗଲେ ଯବାନ। ମାଟି ତଳେ ଖଞ୍ଜା ଯାଇଥିଲା 5 କିଲୋର ଲ୍ୟାଣ୍ଡମାଇନ୍। ସୁକମା ନିପା ଜଙ୍ଗଲରେ ଅପରେସନ ବେଳେ ଉଦ୍ଧାର କରି କରାଗଲା ଡିଫ୍ୟୁଜ୍। ଏପଟେ ବଲାଙ୍ଗୀରରେ ପୋଲିସ ମାଓବାଦୀ ଗୁଳି ବିନିମୟ। କମିଲା ଓଡ଼ିଶା ଟିକସ ଭାଗ। ପଞ୍ଚଦଶ ଅର୍ଥ କମିଶନଙ୍କ ଆକଳନ, 5 ବର୍ଷରେ କେନ୍ଦ୍ରରୁ ମିଳିବ 2,22,000 କୋଟି। ଶ୍ରୀମନ୍ଦିର, କୋଣାର୍କ ଏବଂ ବାରବାଟୀ ପାଇଁ ଅର୍ଥ। ନବରଙ୍ଗପୁର ଇନ୍ଦ୍ରାବତୀ ଉପରେ ହେବ ସେତୁ। ଏଣିକି ଆରଟିଓରେ ଲାଗିବ ନାହିଁ ଲମ୍ବା ଲାଇନ୍। କଟକ ସମେତ 8ଟି ଆରଟିଓରେ ଲାଗୁ ହେବ ଟୋକନ ବ୍ୟବସ୍ଥା। ଏସ୍ଟିଏ ଏବଂ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ, ଖର୍ଚ୍ଚ ହେବ 2 କୋଟି 18 ଲକ୍ଷ ଟଙ୍କା। କ୍ଷମା ମାଗିଲା ଓଡ଼ିଶା ଏଫ୍ସି। କୋଚ୍ ଷ୍ଟୁଆର୍ଟ ବକ୍ସଟରଙ୍କ ଅରୁଚିକର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା। ଆଇଏସ୍ଏଲ୍ରେ ଓଡ଼ିଶା ହାରିବା ପରେ କହିଥିଲେ, ପେନାଲ୍ଟି ପାଇଁ ଖେଳାଳି ଦୁଷ୍କର୍ମ କରିବେ, ନହେଲେ ଦୁଷ୍କର୍ମର ଶିକାର ହେବେ। ଏବଂ ଭବ୍ୟାଙ୍କ ହାତରେ ନାସା ଦାୟିତ୍ୱ। କାର୍ଯ୍ୟକାରୀ ମୁଖ୍ୟ ହେଲେ ଭାରତୀୟ ବଂଶୋଦ୍ଭବ। ସ୍ପେସ୍ ଟେକ୍ନୋଲୋଜିରେ ଅଭିଜ୍ଞତା ପାଇଁ ହ୍ୱାଇଟ୍ ହାଉସ୍ ପକ୍ଷରୁ ନିଯୁକ୍ତି। ଜୋ ବାଇଡେନଙ୍କ ସ୍ଥାନାନ୍ତରଣ ଏଜେନ୍ସି ସମୀକ୍ଷା ଟିମ୍ରେ ଅଛନ୍ତି ଭାବ୍ୟା।